ନୂଆପଡ଼ାର ସୀମାନ୍ତ ଛତିଶଗଡ଼ର ଭାଲୁଡିଗି ଜଙ୍ଗଲରେ ହୋଇଥିବା ମାଓ ଦମନ କାର୍ଯ୍ୟକଳାପରେ ଦୁଇ ରାଜ୍ୟର ଯବାନମାନଙ୍କୁ ଯେଉଁ ସଫଳତା ମିଳିଛି, ତାର ତଦନ୍ତ କରିବା ପାଇଁ ଆଜି ପୋଲିସ ନିର୍ଦ୍ଦେଶକ ଯୋଗେଶବାହାଦୁର ଖୁରାନିଆ ନୂଆପଡ଼ା ଜିଲ୍ଲା ଗସ୍ତରେ ଆସିଛନ୍ତି। ପୋଲିସ ମହାନିର୍ଦ୍ଦେଶକ ଯୋଗେଶବାହାଦୁର ଖୁରାନିଆ ନୂଆପଡ଼ା ଏସ୍ପିଙ୍କ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ମାଓ ଦମନ କାର୍ଯ୍ୟକଳାପରେ ନୂଆପଡ଼ା ପୋଲିସ ଯବାନଙ୍କର ଯେଉଁ ଯୋଗଦାନ ରହିଥିଲା, ତାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଏହା ସମେତ ଓଡ଼ିଶା ପୋଲିସର ସଫଳତାକୁ ଦେଖି ମୁଖ୍ୟମନ୍ତ୍ରୀ ଏସ୍ଓଜି ଯବାନଙ୍କ ଇନସେଣ୍ଟିଭକୁ 8,000 ପରିବର୍ତ୍ତେ 25,000 ବର୍ଦ୍ଧିତ କରିଥିବା କହିଛନ୍ତି। ଏହା ବ୍ୟତୀତ କେନ୍ଦ୍ର ଗୃହମନ୍ତ୍ରୀ ଯେଉଁ 2026 ମାର୍ଚ୍ଚ 31 ସୁଦ୍ଧା ସମୂହ ମାଓବାଦୀଙ୍କୁ ଦମନ କରାଯିବ କହିଛନ୍ତି, ସେହି ଲକ୍ଷ୍ୟ ନେଇ ମାଓବାଦୀ ଦମନ କାର୍ଯ୍ୟକଳାପକୁ ଆହୁରି ସୁଦୃଢ଼ କରାଯାଇଥିବା କହିଛନ୍ତି। ମାଓ ଦମନ କାର୍ଯ୍ୟକଳାପରେ ଏଥର ଡ୍ରୋନ୍ର ବ୍ୟବହାର ହୋଇଥିଲେ ଓ ଏଥିରେ ଅନେକ ସଫଳତା ମିଳିଥିବା ମଧ୍ୟ କହିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ପୋଲିସ ମହାନିର୍ଦ୍ଦେଶକ ମାଓ ଦମନ କାର୍ଯ୍ୟକ୍ରମରେ 14 ଗୋଟି ଶବକୁ ଜବତ କରିଥିବା ବେଳେ ଏହି ସଂଖ୍ୟା ଆହୁରି ବଢ଼ିବ ବୋଲି କହିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଡିଜିପି ମୋଷ୍ଟ ୱାଣ୍ଟେଡ୍ ଚର୍ଚ୍ଚିତ ମାଓବାଦୀ, ଯାହାର ମୁଣ୍ଡ ଉପରେ କୋଟିଏ ଟଙ୍କା ଇନାମ ରଖାଯାଇଥିଲା, ସେହି ଚମପତି ଓ ଜୟରାମ ଗୁଡୁ ମଧ୍ୟ ନିହତ ହୋଇଥିବା ସୂଚନା ଦେଇଛନ୍ତି। ଏବେ ମଧ୍ୟ ଛତିଶଗଡ଼ର ଭାଲୁଡିଗି ଜଙ୍ଗଲରେ ମାଓ ଅପରେସନ ଜାରି ରହିଛି। ଭାଲୁଡିଗି ଜଙ୍ଗଲରେ 30ରୁ 40 ମାଓବାଦୀ ରହିଥିବା ଡିଜିପି ସନ୍ଦେହ କରୁଛନ୍ତି। ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଓବାଦୀ ନିହତ ହୋଇନାହାନ୍ତି, ଏହି ମାଓ ଅପରେସନ କାର୍ଯ୍ୟକଳାପ ଛତିଶଗଡ଼, ଓଡ଼ିଶା ଦୁଇ ରାଜ୍ୟରେ ମିଳିତ ଉଦ୍ୟମରେ ଜାରି ରହିବ ବୋଲି ସାମ୍ବାଦିକ ସମ୍ମିଳନୀରେ ପୋଲିସ ମହାନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଆୱାଜ ଓଡ଼ିଶା।
ଆପଣମାନଙ୍କୁ ବିଦିତ ଅଛି, ମାନ୍ୟ ସଂଘୀୟ ଗୃହମନ୍ତ୍ରୀ ମହୋଦୟ ଆମ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି, 31 ମାର୍ଚ୍ଚ 2026 ସୁଦ୍ଧା ଯେଉଁ ମାଓବାଦୀ ମାନର ଆତଙ୍କ ଅଛି, ତାକୁ ନିପାତ କରିବାର ଅଛି और ତାଙ୍କର ଆହ୍ୱାନକୁ ପୂରଣ କରିବା ପାଇଁ ସବୁ ରାଜ୍ୟ ଯେଉଁଠି ମାଓବାଦୀ ମାନେ ଅଛନ୍ତି, ସେ ରାଜ୍ୟର ରାଜ୍ୟ police, security forces, central forces ସମସ୍ତେ ଏ ଆହ୍ୱାନକୁ ପୂରଣ କରିବାରେ ଲାଗିଛନ୍ତି। ଆପଣମାନେ ଜାଣିଛନ୍ତି, 2024 ମସିହାରେ ମାଓବାଦୀର ଆତଙ୍କରାଜକୁ ଶେଷ କରିବାରେ ରାଜ୍ୟ ପୁଲିସ ମାନଙ୍କୁ, ସିକ୍ୟୁରିଟି ଫୋର୍ସେସକୁ, ସେଣ୍ଟ୍ରାଲ ଫୋର୍ସେସକୁ ବହୁତ ସଫଳତା ମିଳିଛି। ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ବହୁତ ଅପରେସନ ହେଇଛି, ବହୁତ ସକ୍ସେସ୍ ମିଳିଛି। ଆମେ ଅକ୍ଟୋବର ନଭେମ୍ବର ମାସରେ ଗୋଟେ ଆକଳନ କରିଥିଲୁ, ଯେଉଁ ସମୟରେ ଆମର ପଡ଼ୋଶୀ ରାଜ୍ୟରେ ଆଣ୍ଟି ନକ୍ସଲ ଅପରେସନ ମାତ୍ରା ବୃଦ୍ଧି ହେଉଛି, ତାର ଓଡ଼ିଶା ଉପରେ କ'ଣ ପ୍ରଭାବ ପଡ଼ିବ। और ଗୋଟେ ଆକଳନରେ ଇଏ ଜଣାପଡ଼ିଥିଲା କି ଗରିଆବନ୍ଦ ନୂଆପଡ଼ା ଇଣ୍ଟରଷ୍ଟେଟ୍ ବର୍ଡର ସେଟା ସେନ୍ସିଟିଭ୍ ହେଉଛି, ସେଥିରୁ ନକ୍ସଲ ମାନେ ଆମ ରାଜ୍ୟ ଭିତରେ ପ୍ରବେଶ କରିପାରନ୍ତି। ସେଥିପାଇଁ ଆମର ଗୋଟେ ସୁଚିନ୍ତିତ ଯୋଜନା ତିଆରି କରାଯାଇଥିଲା। ତିନିଟା ନୂଆ କମ୍ପାନୀ ଅପରେଟିଂ ବେସ୍ ଭୁଆସିଲ, ଜକୁନପାନି और ଗର୍ଜନପାନି ରେ ଡିସେମ୍ବର ମାସରେ ସ୍ଥାପିତ କରାଯାଇଥିଲା और ଆମର ଇଣ୍ଟରଷ୍ଟେଟ୍ ବର୍ଡର ପାଖକୁ ସେଣ୍ଟ୍ରାଲ ଫୋର୍ସେସ୍ ର, ସିଆରପିଏଫ ର, ଷ୍ଟେଟ୍ ଫୋର୍ସେସ୍ ର, ଏସ୍ଓଜି ର ଡିପ୍ଲୟମେଣ୍ଟକୁ ଆମେ ଅଧିକ ବଢ଼ାଇଥିଲୁ। ଆମର जो ସୂଚନା ସଂଗ୍ରହ କରିବାର जो ତନ୍ତ୍ର ଅଛି, ତାକୁ ବି ଆମେ ସୁଦୃଢ଼ କରିଥିଲୁ और ତାର ପରିଣାମ ସ୍ୱରୂପ ଏସପି ନୂଆପଡ଼ା ସେ କିଛି ଦିନ ତଲେ ତାଙ୍କର ଓନ୍ ସୋର୍ସେସରୁ ଖବର ପାଇଥିଲେ, ଗରିଆବନ୍ଦ ବର୍ଡରରେ ନକ୍ସଲ ମାନେ ଏକତ୍ରିତ ହେଉଛନ୍ତି। ସେ ତଥ୍ୟକୁ ଅନ୍ୟ ସିଷ୍ଟର ଏଜେନ୍ସି ଦ୍ୱାରା ବି ଆକଳନ କରାଯାଇଥିଲା और ସେମାନେ ବି ଏଥିରେ କିଛି ସତ୍ୟତା ପାଇଥିଲେ। और ସେ ସବୁ ସୂଚନାକୁ ଆଧାର କରିକେ ଗୋଟେ joint anti Naxal operation plan କରାଯାଇଥିଲା। ସେଥିରେ ଓଡ଼ିଶା ପୁଲିସ, ଛତିଶଗଡ଼ ପୁଲିସ, CRPF ସାମିଲ ହେଇଥିଲେ। 19 ତାରିଖକୁ ଇଏ ଅପରେସନ ଲଞ୍ଚ କରାଯାଇଥିଲା। ଅପରେସନ ସମୟରେ ସିକ୍ୟୁରିଟି ଫୋର୍ସେସ୍ ଏବଂ ନକ୍ସଲ ମାନେ ମୁହାଁମୁହିଁ ହେଇଥିଲେ। ସେଥିରେ ପ୍ରଥମ ସଫଳତା 20 ଜାନୁଆରୀରେ ମିଳିଥିଲା। ସେଥିରେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା ସିକ୍ୟୁରିଟି ଫୋର୍ସେସ୍ ଏବଂ ମାଓବାଦୀ ମାନେ ଭିତରେ। ଦୁଇ ଜଣ ମହିଳା ମାଓବାଦୀ ସେଥିରେ ନ୍ୟୁଟ୍ରାଲାଇଜ ହେଇଥିଲେ। 20, 21 ରାତିରେ ପୁନଃ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା। 21 ତାରିଖରେ ବାରମ୍ବାର ଫାୟାର ହେଇଥିଲା और ସେଥିରେ ପ୍ରାୟ 12 ଜଣ ମାଓବାଦୀ ମାନେ ନିହତ ହେଇଥିଲେ। ଅପରେସନ 21 ତାରିଖରେ ରାତି ପର୍ଯ୍ୟନ୍ତ ଦୁଇଟା ମାଓବାଦୀ ଯେଉଁମାନେ ନ୍ୟୁଟ୍ରାଲାଇଜ ହେଇଥିଲେ 19 ତାରିଖରେ और 12 ଜଣ ଯେଉଁ ନ୍ୟୁଟ୍ରାଲାଇଜ ହେଇଥିଲେ 20 ତାରିଖରେ, 14ଟା ମାଓବାଦୀ ମାନର ବଡି ସେ ଅପରେସନାଲ ଏରିଆରୁ ବାହାର କରିକେ ମୈନପୁର ଥାନାରେ SOG ଦ୍ୱାରା ଦିଆଯାଇଥିଲା। ତାପରେ ବି ସେ ଏରିଆରେ ସର୍ଚ୍ଚ ଅପରେସନ ଜାରି ରହିଛି। ଯେଉଁ 14 ଜଣ ମାଓବାଦୀ ନିହତ ହେଇଛନ୍ତି, ତା ଭିତରେ ସେମାନଙ୍କୁ ଚିହ୍ନଟ କରିବାର ଚେଷ୍ଟା ଚାଲିଛି। ଯେଉଁ କିଛି ଲୋକ ସେଥିରେ ଚିହ୍ନଟ ହେଇଛନ୍ତି, ତା ଭିତରେ ହେଉଛନ୍ତି ଚଲପତି, ସେ ହେଉଛନ୍ତି ସେଣ୍ଟ୍ରାଲ କମିଟିର ମେମ୍ବର, ଆନ୍ଧ୍ର ଓଡ଼ିଶାର ସେ ସେକ୍ରେଟାରୀ ଥିଲେ। और ଜଣେ ଯେ ଚିହ୍ନଟ ହେଇଛନ୍ତି, ସେଟା ହେଉଛି ଜୟରାମ ଏଲିଆସ ଗୁଡ୍ଡୁ। ସେ ଥିଲେ ସେକ୍ରେଟାରୀ ମୈନପୁର ନୂଆପଡ଼ା ଡିଭିଜନର और ଓଡ଼ିଶା ଷ୍ଟେଟ୍ କମିଟିର ସେ ମେମ୍ବର ଥିଲେ। ଅନ୍ୟ ନିହତ ମାଓବାଦୀକୁ ଚିହ୍ନଟ କରିବାର ଆମର ଚେଷ୍ଟା ଚାଲିଛି। ଇଏ ଅପରେସନରେ ଆମର ଦୁଇ ଜଣ ଯବାନ ଘାୟଲ ହେଇଥିଲେ। ସେଥିରେ SOGର ଯବାନ ଥିଲେ ଧର୍ମେନ୍ଦ୍ର ଭୋଇ ଏବଂ କୋବ୍ରାର ଯବାନ ଥିଲେ ନୀରଜ କୁମାର। ଏବେ ଆପଣମାନେ ସାମ୍ନାରେ ଆସିବା ଆଗରୁ ମୁଁ ସେମାନଙ୍କ ସାଙ୍ଗେ କଥା ହେଇଛି। ସେମାନେ ଇଲାଜ ଚାଲିଛି, ଦୁଇ ଜଣ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି। ବଟ୍ ସେମାନେ ଅପରେସନ ସମୟରେ ଯେଉଁ ସାହସ ଦେଖାଇଛନ୍ତି, ସେ ଆମ ସମସ୍ତ ପାଇଁ ଗର୍ବର କଥା और ସେମାନଙ୍କର ଯେଉଁ ମୋରାଲ ଅଛି, ସେଟା ବହୁତ ଉପରେ ଅଛି। और ସେମାନେ ଦୁଇ ଜଣ ମୋତେ କହିଲେ କି ଯେମିତି ସେମାନେ ଠିକ୍ ହେବେ, ସେମାନେ ପୁରା ତାଙ୍କର ୟୁନିଟକୁ ଫେରିବେ ଫର୍ଦର ଅପରେସନ୍ସରେ ପାର୍ଟିସିପେଟ୍ କରିବା ପାଇଁ। ସେଥିପାଇଁ ମୁଁ ଦୁଇ ଜଣଙ୍କୁ और ତାଙ୍କର ପରିବାରବର୍ଗକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। और ମୋର ପୁରା ବିଶ୍ୱାସ, ଯେଉଁ ସମୟରେ ଆମ ପାଖରେ ଏମିତିର ଯବାନମାନେ ରହିଛନ୍ତି, ଇତା ସାହସ ଯେଉଁମାନେ ଦେଖାଉଛନ୍ତି, ଆମକୁ ଯେଉଁ ଆହ୍ୱାନ ଦିଆହେଇଛି 31 ମାର୍ଚ୍ଚ 2026 ସୁଦ୍ଧା ମାଓବାଦୀକୁ ଅନ୍ତ କରିବାରେ, ସେଥିରେ ଆମେ ନିଶ୍ଚୟ ସକ୍ଷମ ହେବୁ। ଯେଉଁ ସମୟରେ ଅପରେସନ ଚାଲିଛି, କେତେ ଜଣ ନିପାତ ହେଇଛନ୍ତି और ଗୋଟେ ସମ୍ଭାବନା ଅଛି କି ତା ଭିତରେ କିଛି ଲୋକ ପୁନଃ ଆମର ସୀମା ଭିତରେ ପ୍ରବେଶ କରିବାକୁ ଚେଷ୍ଟା କରିପାରନ୍ତି। ସେଥିପାଇଁ ଆମର ସୀମାରେ, ଓଡ଼ିଶା ଛତିଶଗଡ଼ ସୀମାରେ ଯେଉଁ ଆମର ପ୍ରବନ୍ଧ ଅଛି, ତାକୁ और ସୁଦୃଢ଼ କରାହେଇଛି, और ଟ୍ରୁପ୍ ସେଥିରେ ପଠାଯାଇଛି और ସେ ଏରିଆ ଉପରେ ଆମର ନଜର ଅଛି और ଆମର ପୁରା ଚେଷ୍ଟା ଅଛି ଯେମିତି ସେମାନେ ଆମର ଏରିଆ ଭିତରକୁ, ଆମ ରାଜ୍ୟ ଭିତରକୁ ପଶି ପାରିବେ ନାହିଁ। ମୁଁ ଆପଣମାନେ ଜରିଆରେ SP ନୂଆପଡ଼ାକୁ, ତାଙ୍କ ଟିମ୍କୁ, SOG ଟ୍ରୁପ୍ସକୁ और ଅନ୍ୟ ଯେଉଁ ସୁରକ୍ଷା ବଳ ଏଥିରେ ସାମିଲ ହେଇଛନ୍ତି।